ଉତ୍ତରପ୍ରଦେଶର ସମ୍ଭଲ ହିଂସା ମାମଲାରେ ସାହି ଜାମା ମସଜିଦ୍ କମିଟିର ସଭାପତି ଜାଫର ଅଲିଙ୍କୁ ଜେଲ୍ ପଠାଇବା ପରେ ପୋଲିସ ଏବେ ସମ୍ଭଲ ହିଂସା ମାମଲାରେ ପଚରାଉଚରା ପାଇଁ ସମାଜବାଦୀ ପାର୍ଟି ସାଂସଦ ଜିଆଉର ରହମାନ ବାର୍କଙ୍କୁ ନୋଟିସ ଜାରି କରିଛି। ହିଂସା ମାମଲାରେ ପୋଲିସ ଏସ୍ପି ସାଂସଦଙ୍କୁ ପଚରାଉଚରା କରିବ। ସମ୍ଭଲ ଏସ୍ପି କୃଷ୍ଣକୁମାର ବିଷ୍ଣୋଇ ଏ ସମ୍ପର୍କରେ ନୋଟିସ ଜାରି କରିଥିବା ନିଶ୍ଚିତ କରିଛନ୍ତି। ଉତ୍ତେଜନାମୂଳକ ବୟାନ ମାମଲାରେ ସାଂସଦଙ୍କର ନାମ ପୂର୍ବରୁ ଆସିଛି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ମାମଲାର ତଦନ୍ତକାରୀ ଅଧିକାରୀ ତାଙ୍କୁ ନୋଟିସ ଜାରି କରିଛନ୍ତି। ଯଦି ହିଂସା ମାମଲାରେ ସାଂସଦ ଜିଆଉର ରହମାନ ବାର୍କଙ୍କର ସମ୍ପୃକ୍ତିର କୌଣସି ପ୍ରମାଣ ମିଳେ, ତେବେ ପୋଲିସ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଏସ୍ପି କୃଷ୍ଣକୁମାର ବିଷ୍ଣୋଇ କହିଛନ୍ତି ଯେ ହିଂସା ମାମଲାରେ ସାଂସଦ ବାର୍କ ମଧ୍ୟ ଜଣେ ଅଭିଯୁକ୍ତ। ଏପରି ପରିସ୍ଥିତିରେ ତାଙ୍କୁ ପଚରାଉଚରା କରିବା ଜରୁରୀ। ସେ କହିଛନ୍ତି ଯେ ତଦନ୍ତ ସମୟରେ ଏହା ଜଣାପଡ଼ିବ ଯେ ହିଂସା ପୂର୍ବରୁ ଏବଂ ପରେ ସେ କାହା ସହିତ କଥା ହୋଇଥିଲେ। ଏହା ବ୍ୟତୀତ ତାଙ୍କର ବୟାନ ଏବଂ କୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ସାଂସଦ ବର୍କଙ୍କ ଗିରଫଦାରୀ ବିଷୟରେ ପଚରାଯିବାରୁ ଏସ୍ପି ସ୍ପଷ୍ଟ କରିଥିଲେ ଯେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ତଦନ୍ତକାରୀ ଅଧିକାରୀଙ୍କ ବିବେଚନା ଉପରେ ନିର୍ଭର କରିବ। ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନ ପରେ ରାଜନୈତିକ ପରିବେଶ ଉଷ୍ମ ହେଲାଣି ଏବଂ ଅଞ୍ଚଳରେ ଆଲୋଚନା ଜୋର ଧରିଛି। ଅପରପକ୍ଷରେ ବିନା ମାନଚିତ୍ରରେ ଘର ନିର୍ମାଣ ମାମଲାରେ ଏସ୍ପି ସାଂସଦ ଜିଆଉର ରେହମାନ ବାର୍କଙ୍କର ପାଇଁ ଗଠିତ ଦଳ ସୋମବାର ଘର ମାପ କରିଥିଲେ। ଦଳଟି ଘଟଣାସ୍ଥଳରେ ରହି ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ତଦନ୍ତ କରିଥିଲା। ଏହି ସମୟରେ ଦୁଇ ଜଣ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କ ସହିତ ଅନେକ ବିଭାଗୀୟ କର୍ମଚାରୀ ଏବଂ ପୋଲିସ ବାହିନୀ ଉପସ୍ଥିତ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।